ସାରା ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଏହି ଦିନ କୌଣସି ଉତ୍ସବଠାରୁ କମ୍ ନୁହେଁ, କାରଣ ଶତ୍ରୁଠୁ ଜନ୍ମମାଟିକୁ ରକ୍ଷା କରିଥିଲେ ଭାରତୀୟ ଯବାନ। ହଜାର ହଜାର ସୈନ୍ୟ ଶହୀଦ ହୋଇଥିଲେ, ହେଲେ ଶତ୍ରୁକୁ ଦେଇନଥିଲେ ଗୋଟିଏ ଇଞ୍ଚର ଭାରତୀୟ ଭୂମି। ପାକିସ୍ତାନ ତୃତୀୟ ଥର ପାଇଁ ଭାରତ ଆଗରେ ନୁଆଇଥିଲା ମୁଣ୍ଡ, ଯାହା ପରଠୁ ଆଉ କେବେ ହେଲେ ପ୍ରତ୍ୟକ୍ଷ ଯୁଦ୍ଧ ଲଢ଼ିବାକୁ ସାହସ ପାଇନି ଶତ୍ରୁ ଦେଶ ପାକିସ୍ତାନର। ତେବେ ସହଜ ନଥିଲା କାର୍ଗିଲ ବିଜୟ। ହଜାର ହଜାର ଯୋଦ୍ଧାଙ୍କ ପରାକ୍ରମ ଓ ସର୍ବୋଚ୍ଚ ବଳିଦାନ ପାଇଁ ଏହା ସମ୍ଭବପର ହୋଇପାରିଛି। କାର୍ଗିଲ ଯୁଦ୍ଧରେ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କ ମଧ୍ୟରେ ଜଣେ ଥିଲେ ସୁରେଶ ଛେତ୍ରୀ, ଯାହାଙ୍କ ମୃତ୍ୟୁକୁ ପୁରା ହୋଇଛି 23 ବର୍ଷ। ସୁରେଶ ଯୁଦ୍ଧ ବେଳେ ଡ୍ରାସ୍ ସେକ୍ଟରରେ ଥିଲେ। ତାଙ୍କୁ ଘାଟିରେ ସୁରକ୍ଷା ଦାୟିତ୍ୱ ମିଳିଥିଲା, ଯେଉଁଠାରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ସାମ୍ନା କରି ଟଳି ପଡ଼ିଥିଲେ ନାଗା ରେଜିମେଣ୍ଟର ଏହି ସିପାହୀ। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 26 ବର୍ଷ। ତେବେ ସୁରେଶଙ୍କ ମୃତ୍ୟୁ ବେଳେ ଗର୍ଭବତୀ ଥିଲେ ତାଙ୍କ ପତ୍ନୀ। ସେ ଖୁବ୍ ଶୀଘ୍ର ଜଣେ ସନ୍ତାନକୁ ଜନ୍ମ ଦେବାକୁ ଯାଉଥିଲେ। ଏତିକି ବେଳେ ଆସିଥିଲା ସୁରେଶଙ୍କ ଶହୀଦ ହେବା ଖବର। ପରିବାରର ସବୁ ଖୁସି ମିଳେଇ ଯାଇଥିଲା। ପୁରା ଭାଙ୍ଗି ପଡ଼ିଥିଲେ ପତ୍ନୀ। ଗୋଟିଏ ପଟେ ଗର୍ଭରେ ଥିଲା ସନ୍ତାନ, ଅନ୍ୟ ଦିଗରେ ସୁରେଶଙ୍କ ଶହୀଦ ହେବାର ଖବର। ଏତେ ବଡ଼ ବୋଝକୁ ଚାପି ଧରି ଜନ୍ମ କରିଥିଲେ ଏକ ଶିଶୁପୁତ୍ରକୁ। ସବୁଠାରୁ ବଡ଼ କଥା ହେଲା ଯେ ନିଜର ପ୍ରଥମ ସନ୍ତାନକୁ ଦେଖିପାରିନଥିଲେ ସୁରେଶ, ଏମିତିକି ନିଜ କୋଳରେ ମଧ୍ୟ ଧରି ପାରିନଥିଲେ। ଯୁଦ୍ଧକ୍ଷେତ୍ରକୁ ଯିବା ଆଗରୁ ପତ୍ନୀକୁ ଦେଇଥିଲେ କଥା, ନିଶ୍ଚୟ ଫେରିବେ ବୋଲି ବୁଝାଇଥିଲେ। କିନ୍ତୁ ଘରକୁ ଫେରିବା ଆଗରୁ ସେ ଦେଶ ମାଟିକୁ ନିଜର ରକ୍ତର ବାସ୍ନାରେ ମହକାଇ ଦେଇଥିଲେ। ସେ ଫେରିଥିଲେ ସତ, କିନ୍ତୁ ତିରଙ୍ଗା ପତାକାରେ ଘୋଡ଼ାଇ ହୋଇ ଆସିଥିଲେ। ଜୀବନ୍ତ ନୁହେଁ, ବରଂ ପାର୍ଥିବ ଶରୀର ତାଙ୍କ ଘରେ ପହଞ୍ଚିଥିଲା। ତେବେ ସୁରେଶଙ୍କ ମୃତ୍ୟୁ ପରେ ପୁଅର ନାଁ କାର୍ଗିଲ ରଖିଥିଲେ ପତ୍ନୀ। ପୁଅର ପୁରା ନାଁ ହେଲା ସୁମନ ସୁରେଶ କାର୍ଗିଲ ଛେତ୍ରୀ, ଯାହାଙ୍କୁ ଏବେ ହେଲାଣି 23 ବର୍ଷ। ବାପାର ମୁହଁ ଦେଖିନଥିଲେ ବି ତାଙ୍କ ବୀରତ୍ୱକୁ ଭୁଲି ନାହାନ୍ତି କାର୍ଗିଲ। ଆଜି ବି ସେ ବାପାଙ୍କୁ ମନେ ପକାଉଛନ୍ତି। ହେଲେ ଦେଶ ପାଇଁ ତାଙ୍କ ବାପା ଶହୀଦ ହୋଇଥିବାରୁ ସେ ଗର୍ବ ମଧ୍ୟ କରୁଛନ୍ତି। ତାଙ୍କୁ ଯିଏ ପଚାରୁଛି ପିତାଙ୍କ କଥା, ସେ ଅତି ଗର୍ବରେ ଅନ୍ୟକୁ ଶୁଣାଉଛନ୍ତି ବାପାଙ୍କ ଗାରିମାର କାହାଣୀ। ତେବେ ଦର୍ଶକ ବନ୍ଧୁ, ଦେଶପ୍ରେମୀ ସୁରେଶଙ୍କ ପାଇଁ ହୃଦୟରୁ ଜୟ ହିନ୍ଦ ଲେଖନ୍ତୁ। Bureau report, Kalinga today live.